ସବୁଠି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ଦବଦବା। ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ରହିଛି ଅପାର ନିଯୁକ୍ତି ସୁଯୋଗ। ହେଲେ ଏବେ ବାସ୍ତବତା କିଛି ଭିନ୍ନ। ସଂକୁଚିତ ହେଲାଣି ଆଇଟି କ୍ଷେତ୍ର ନିଯୁକ୍ତି। ଆଉ ଯୁବ ଆଇଟି ଶିକ୍ଷିତଙ୍କୁ ମିଳୁନି ଚାକିରି। ବିଶ୍ୱର ପ୍ରତିଷ୍ଠିତ ଆଇଟି କମ୍ପାନୀ ଛଟେଇ କରିବା ସହ ନିଯୁକ୍ତି ଦେଉନାହାନ୍ତି। ଦେଶର ଦୁଇଟି ଆଇଟି କମ୍ପାନୀ ସେମାନଙ୍କ ବାର୍ଷିକ ରିପୋର୍ଟରେ ଏପରି ଉଦ୍ବେଗ କଲା ଭଳି ତଥ୍ୟ ପ୍ରକାଶ କରିଛନ୍ତି, ଯାହାକୁ ଦେଖିଲା ପରେ ଆଖି ତରାଟିଲେଣି ଆଇଟି ପ୍ରଫେସନାଲ ଓ କମ୍ପ୍ୟୁଟର ଟେକ୍ନୋଲୋଜିରେ ଭବିଷ୍ୟତ କରୁଥିବା ଛାତ୍ରଛାତ୍ରୀ। ଆଇଟି ନିଯୁକ୍ତିରେ ନିଯୁକ୍ତି ସୁଯୋଗ କମୁଥିବାରୁ ଯୁବବର୍ଗ ମଧ୍ୟ ଚାକିରି ପ୍ରତି ଆଗ୍ରହ ଦେଖାଉନାହାନ୍ତି। ତା ବଦଳରେ ସେମାନେ ଷ୍ଟାର୍ଟଅପ୍ କିମ୍ବା ଅନ୍ୟ ପ୍ରଫେସନକୁ ପସନ୍ଦ କରୁଛନ୍ତି। ଗୋଟିଏ କମ୍ପାନୀର ରିପୋର୍ଟରେ ଉଲ୍ଲେଖ ରହିଛି, 2024-25ରେ 30 ବର୍ଷରୁ କମ୍ ଆୟୁ ବର୍ଗର ଆଇଟି ପ୍ରଫେସନାଲଙ୍କ ସଂଖ୍ୟା 47.7 ପ୍ରତିଶତକୁ ଖସିଛି। ପୂର୍ବରୁ ଏହି ଯୁବ ପ୍ରଫେସନାଲଙ୍କ ସଂଖ୍ୟା 60 ପ୍ରତିଶତରୁ ଅଧିକ ରହୁଥିଲା, ଯାହାକି ଗତ 3 ବର୍ଷରେ 11% କମ୍। ସେହିପରି ଆଉ ଗୋଟିଏ କମ୍ପାନୀର ରିପୋର୍ଟ କହୁଛି, 2021-22ରେ ଯେଉଁଠି 60% ଆଇଟି ଗ୍ରାଜୁଏଟ୍ ଚାକିରି କରିବାକୁ ଆଗ୍ରହ ଦେଖାଉଥିଲେ, ଏବେ ସେମାନେ ପ୍ରଫେସନ ପ୍ରତି ବିମୁଖ ହୋଇ ଚାଲିଛନ୍ତି, ଯାହାଫଳରେ ସେମାନଙ୍କ ସଂଖ୍ୟା ଏବେ 52 ପ୍ରତିଶତକୁ କମିଲାଣି। ଏପରି ଚାଲିଲେ ଆଇଟି କ୍ଷେତ୍ରରେ ବଡ଼ ବେକାରୀ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
ଏଆଇ ଆସିଯିବା ପରେ ସବୁ କ୍ଷେତ୍ରରେ କ'ଣ ହେଉଛି ନା ମ୍ୟାନ୍ ପାୱାର କମି କମି ଯାଉଛି, କାହିଁକିନା ଯେଉଁଗୁଡ଼ା ସବୁ ରିପିଟେଟିଭ୍ କାମ ସବୁ ଥିଲା, ଏଆଇ ହିଁ ସେସବୁ କରିଦେଉଛି, ଯାହାଫଳରେ ଷ୍ଟାଫ୍ ମାନଙ୍କର ଆଉ ଦରକାର ହେଉନି। ଯେମିତି ଆନିମେସନ୍ ଦେଖନ୍ତୁ, ଆନିମେସନ୍ ବି ଆଉ ଦରକାର ହେଉନି। କୋଡ଼ିଂ, ଯେଉଁମାନେ ଟେଷ୍ଟିଂ କରୁଥିଲେ, ଟେଷ୍ଟିଂ ବି ଦରକାର ହେଉନି। ଟ୍ରାନ୍ସଲେଟର ଦରକାର ହେଉନାହାନ୍ତି। ମାନେ ଆପଣଙ୍କ ଯେତେ ଗୁଡ଼ିଏ ସବୁ ଆଇଟିରେ ଯେଉଁମାନେ ଏକ୍ଜିଷ୍ଟିଂ ସିନିୟର ପ୍ରୋଗ୍ରାମର ଅଛନ୍ତି, ସେମାନେ ଅଛନ୍ତି। ଯେଉଁମାନେ ଫ୍ରେସର ଥିଲେ ବା ଯେଉଁଗୁଡ଼ା ସବୁ ରିପିଟେଟିଭ୍ କାମ ହେଉଥିଲା, ପ୍ରାୟ ସେଥିରେ ସବୁ ବର୍ତ୍ତମାନ ଏଆଇ ହିଁ କରିଦେଉଛି।
ବିପିଓ ସମ୍ଭାଳିଲା ଏଆଇ, ଗ୍ରାହକ ସେବାର ଅଟୋମେସନ। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ବଡ଼ କର୍ପୋରେଟ ସଂସ୍ଥା ଏଣ୍ଟ୍ରି ଲେବୁଲ ଆଇଟି ଶିକ୍ଷିତଙ୍କୁ ଚାକିରି ଦେବାକୁ ନାରାଜ। ରିପୋର୍ଟ କହୁଛି, ଉତ୍ତର ଆମେରିକାରେ ଭାରତୀୟ ଆଇଟି ପ୍ରଫେସନାଲକୁ ଅଧିକ ନିଯୁକ୍ତି ମିଳୁଥିଲା। ଏବେ ସେଠି ଆଉ ନିଯୁକ୍ତି ସୁଯୋଗ ନାହିଁ। 3 ବର୍ଷ ଧରି ଲଗାତାର ରୁଷ ୟୁକ୍ରେନ ଯୁଦ୍ଧ ଆଇଟି ପ୍ରଫେସନାଲଙ୍କ ଚାକିରି ସୁଯୋଗକୁ ପ୍ରଭାବିତ କରିଛି। ଏହା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଓ ଭାରତ ସମେତ ଅନ୍ୟ ରାଷ୍ଟ୍ରର ଆଇଟି ପ୍ରଫେସନାଲଙ୍କ ପ୍ରତି କଡ଼ା ଆଭିମୁଖ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷିତଙ୍କ ନିଯୁକ୍ତି କ୍ଷେତ୍ରରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାଦ୍ୱାରା ପ୍ରତିଷ୍ଠିତ ଆଇଟି କମ୍ପାନୀଙ୍କ ରାଜସ୍ୱ ମଧ୍ୟ କମୁଛି। ବିଶେଷଜ୍ଞଙ୍କ କହିବା କଥା, ଏଣିକି ଆଇଟି ପଢୁଥିବା ଯୁବବର୍ଗ ଯଦି ଏଆଇ ଟେକ୍ନୋଲୋଜି ଶିକ୍ଷା ଗ୍ରହଣ ନ କରନ୍ତି, ତାହେଲେ ସେମାନଙ୍କ ପାଇଁ ଚାକିରି ମିଳିବା କଷ୍ଟକର ହେବ।
ବହୁତ ସାରା କମ୍ପାନିଜ୍, ଲାର୍ଜର କମ୍ପାନୀ ମାନେ ତାଙ୍କର ବେସିକ୍ କାମ ସବୁ ଏଆଇ ଦ୍ୱାରା ଅଟୋମେଟ୍ କରିଦେଲେଣି। ସୋ ତାଙ୍କୁ ଏଣ୍ଟ୍ରି ଲେଭେଲ୍ ମ୍ୟାନ୍ ପାୱାର ଦରକାର ହେଉନାହିଁ ଆଉ। କିନ୍ତୁ ଏଇଠି କ'ଣ ସଲ୍ୟୁସନ୍ ହେବ? ଯେହେତୁ ଏଣ୍ଟ୍ରି ଲେଭେଲ୍ ଜବ୍ସ ଗୁଡ଼ାକ ଏଆଇ ଦ୍ୱାରା ଆକ୍ୱାୟାର ହେଉଛି, ସୋ ଆମେ ଆଇଟି ଇଞ୍ଜିନିୟରମାନଙ୍କୁ ଟ୍ରେନିଂ ଦେବା କେମିତି ସେମାନେ ଏଆଇ ସହିତ ଇକ୍ୱିପ୍ଡ ହେବେ, ସେମାନେ ନିଜେ କେମିତି ଏଆଇ ତିଆରି କରିବେ, ଏଆଇକୁ କଣ୍ଟ୍ରୋଲ କରିବେ, ଏଆଇକୁ ମଡରେଟ୍ କରିବେ, ଏଆଇକୁ ଟ୍ରେନିଂ ଦେବେ। ଏଇସବୁ ଜିନିଷରେ ଯଦି ସେମାନେ ଫୋକସ୍ କରିବେ, ତ ପୁଣି ଏଗେନ୍ ସେଇ ଯେଉଁ ମାର୍କେଟଟା ଏଆଇ ସହିତ ଲୋକମାନେ କେମିତି ଯିବେ, ସେଇ ମାର୍କେଟଟା ରିଗେନ୍ ହେବ।
ସ୍ଥିତି ଏମିତି ହେଲାଣି, ବିଶ୍ୱବିଦ୍ୟାଳୟରେ ଆଇଟି ବିଷୟରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ଜଣାପଡ଼ୁଛି। ସମୟ ବଦଳିବା ସହ ବଦଳିଛି ସୂଚନା ପ୍ରଯୁକ୍ତିର ପରିଭାଷା। ଏବେ ଏଆଇ ହିଁ ଆଗାମୀ ପିଢ଼ିଙ୍କ ଭବିଷ୍ୟତ। ଯଦି ଏଆଇ ଟେକ୍ନୋଲୋଜିକୁ ଯୁବବର୍ଗ ନ ଆପଣାନ୍ତି, ତାହେଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆଇଟି ପାଠ ପଢ଼ୁଥିବା ପ୍ରଫେସନାଲକୁ ଚାକିରି ମିଳିବା କଷ୍ଟକର ହେବ। ଏ ରିପୋର୍ଟ ଏବେ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।